ନମସ୍କାର, ମୁଁ ମମତା, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଜାଣିବା, ଆପଣମାନଙ୍କର ଯଦି ଆଖି ତଳପତା କଳା ପଡ଼ୁଛି, ତାହେଲେ ଆପଣମାନେ କିଭଳି ଭାବରେ କଳା ଦାଗକୁ ହଟାଇ ପାରିବେ। ସାଧାରଣ ଭାବରେ ଦେଖିବାକୁ ଗଲେ ରାତି ଅନିଦ୍ରା, ମାନସିକ ଚାପ, ଦୀର୍ଘ ସମୟ ଧରି କମ୍ପ୍ୟୁଟରକୁ ଚାହିଁ ରହିବା କାରଣରୁ ଆଖି ତଳେ କଳା ପଡ଼ିଥାଏ। କେତେ ଘରୋଇ ଉପଚାର ଆପଣେଇଲେ ଏହି ଦାଗକୁ ଆପଣମାନେ ହଟାଇ ପାରିବେ। ଏଲୋଭେରା। ଏଲୋଭେରା ହେଉଛି କସ୍ମେଟିକ୍ ଗୁଣ ପାଇଁ ବେଶ ପରିଚିତ। ଏଲୋଭେରା ଯାହାକି ଚଷମା ଦାଗ ଦୂର କରିବା କ୍ଷେତ୍ରରେ ସହାୟକ ହୋଇଥାଏ। ଦାଗ ହୋଇଥିବା ସ୍ଥାନରେ ଏଲୋଭେରା ଜେଲକୁ ହାଲକା ଭାବରେ ମାଲିସ କରି 15ରୁ 20 ମିନିଟ୍ ଛାଡ଼ି ଦିଅନ୍ତୁ। ଏହାପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଆପଣ ଏହାକୁ ଦିନକୁ ଦୁଇଥର କରିପାରିବେ। ଆଳୁ। ଆଳୁ ସାଧାରଣ ଭାବରେ ଆମେ ପ୍ରତ୍ୟେକ ଦିନ ବ୍ୟବହାର କରୁଛନ୍ତି। ଆଉ ଆପଣମାନେ ଭାବୁଥିବେ ଯେ ଆଳୁ ଗୋଟେ ଖାଦ୍ୟ ଖାଇବା ଜିନିଷ, ଯାହାକୁ ଆମେ ଆଖି ତଳପତା କଳା ହଟାଇ ପାରିଥାଏ। ଆପଣମାନେ ଜାଣିନାହାନ୍ତି ଯେ ଆଳୁର ବହୁତ ଗୁଣ ରହିଛି। ଆଳୁରେ ବ୍ଲିଚିଂ ଏଜେଣ୍ଟ ଥିବାରୁ ଏହା କଳା ଦାଗ ଦୂର କରିବା ସହ ଚେହେରାର ରଙ୍ଗକୁ ସଫା କରିଥାଏ। ତେଣୁ ଗୋଟିଏ ଆଳୁକୁ କାଟି ଦାଗ ହୋଇଥିବା ସ୍ଥାନରେ ମସାଜ କରନ୍ତୁ କିମ୍ବା ଗୋଟିଏ ଆଳୁର ରସ ବାହାର କରି ଦାଗ ଉପରେ ଲଗାନ୍ତୁ। ଅଧଘଣ୍ଟା ରଖିବା ପରେ ଧୋଇ ଦିଅନ୍ତୁ। ଲେମ୍ବୁ ଓ କାକୁଡ଼ି। ଲେମ୍ବୁ ଓ କାକୁଡ଼ି ରସକୁ ଭଲ ଭାବରେ ଫେଣ୍ଟି ଚେହେରାରେ ଲଗାନ୍ତୁ। ଏହା ଚେହେରାକୁ କୋମଳ ରଖିବା ସହିତ ତ୍ୱଚାରେ ଥିବା ସମସ୍ତ ଦାଗ କମିଯାଇଥାଏ। ବାଦାମ ତେଲ। ଚେହେରାରେ ହୋଇଥିବା କଳା ଦାଗକୁ ଦୂର କରିବା ପାଇଁ ବାଦାମ ତେଲ ବହୁତ ଭଲ କାମ କରିଥାଏ। ଏହି ତେଲକୁ କଳା ପଡ଼ିଥିବା ଦାଗ ଉପରେ ପ୍ରତିଦିନ ମାଲିସ କରାନ୍ତୁ, ଯାହାଫଳରେ କଳା ଦାଗ ଦୂର ହେବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଜୟ ଜଗନ୍ନାଥ।